ଏଭ୍ରିୱାନ୍, ମୁଁ Shilpa, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବହୁତ ବଢ଼ିଆ ଅଛି। ଆଜି ଗୋଟେ ମୋର ସ୍କୁଲ ସାଙ୍ଗ ତା ମ୍ୟାରେଜ୍, ତ ସେଥିଲାଗି ସମସ୍ତେ ଆମେ ସାଙ୍ଗମାନେ ଆସିଛୁ ତା ମ୍ୟାରେଜ୍ ପାର୍ଟିରେ। ତ ଚାଲନ୍ତୁ ତା ମ୍ୟାରେଜ୍ ପାର୍ଟି ଏନ୍ଜୟ କରିବା। ଏଠି ବି ସୁଶ୍ରୀ ଅଛି ମୋ ପଛରେ, ସିଏ ବି ଏଠି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସୁଟ୍ କରୁଛି। ତାପରେ ୟାର ଆର ବର୍ଷ ଆର ବି ବାହାଘର ହବ, ଯେଉଁଟାର ବ୍ଲଗ୍ ମୁଁ ନିଶ୍ଚିନ୍ତ ଆଣିବି। ଚାଲ ଏବେ ଇନସର୍ଟ ଯୋଉ ରିଙ୍ଗ ପକେଇବୁ କମ୍ପ୍ଲିଟ୍ କରୁଛି। କଣ ମତେ ଶିଖଉନ ଆସୁନ। ଭିଡ଼ିଓ ଥିଲା ତ ନାଇଁ, ମୋ ଲାଗିଯିବ।
କିଛି କେହି ଲାଗୁନି।
ସୁନ୍ଦର
ଏଇଠି ବି ଅଛନ୍ତି, ଏଇଠି ବି ଅଛନ୍ତି, ଏଇଠି।
Next, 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 next. କରୁନ ବାହାଘର।
Sorry, I'm eligible bachelor.
ତମେ କର ଶୀଘ୍ର।
ମୁଁ ବ୍ୟାଚଲର ରହିବି।
ନାଇଁ, ଶୀଘ୍ର କର, ଆମେ ଆର ବର୍ଷ ପୁଣି ଭୋଜି ଭାତ ଖାଇବୁ, ଫଟୋ ଉଠେଇବୁ, ଭିଡ଼ିଓ କରିବୁ।
ତୁ ଭିଡ଼ିଓ କରିବୁ ନା ମୁଁ ବାହାରିବି ନା?
ମୁଁ ଭିଡ଼ିଓ କରିବି, ତୁ ବାହା ଶୀଘ୍ର।
ଫଟୋ ଉଠେଇ ଯାରେ, ମୁଁ କହିଲି ତମେ ନେଇଯାଅ ତା ତମ ସିଆଡ଼େ ବାହାଘର।
ମୁଁ ଯୋଉଟା ଖୋଜିବି ତମେ କରିବ ତ? କରିବ ତ? ମୁଁ ଯୋଉଠି ଖୋଜିବି କରିବ ତ?
ଖୋଜିବ।
ଖୋଜିକି ରଖିଦେଇଛି ଗୋଟେ, କରିବ ତ? ତୁ ମୋଟି ହେଇଯାଇଛୁ, ମୋଟି। ମୋ ସ୍ୱାମୀ ସହିତ ମ୍ୟାଚ୍ କରୁଛୁ। ଆସିଗଲେ ଆମ ସ୍କୁଲରେ ଇଏ ପଢୁଥିଲେ। ଏଇ ସାଣି ଅନା ଆଡ଼େ ଅନଉନୁ ତ ପୁଅ ହାଲ କରିକି ଗଲେଣି। ମାନେ ଆମ ସ୍କୁଲରେ ଇଏ ପଢୁଥିଲା, ଏକ ନମ୍ବର କାଣ୍ଡେଇଥିଲା, ଏକ ନମ୍ବର କାଣ୍ଡେଇଥିଲା ହେଲା। ନାଇଁ, ଭଲ ଥିଲା ଆକ୍ଚୁଆଲି। ଆମେ ଏଇ ସାହାଣୀ, ମୁଁ ଆଉ ସୁଶ୍ରୀ, ସାହାଣୀ, ମୁଁ ସବୁବେଳେ ଆଗ ଲାଇନରେ ବସୁ, ମାନେ ଡେଙ୍ଗା ଆମେ ଦି ଜଣ ସବୁବେଳେ ଆଗ ଲାଇନ।
ଆମେ ଦି ଜଣ ଗୋଟେ ବ୍ୟାଚ୍।
ହଁ, ହଉ ଯାଅ ନେଇକି ଆସ, ଏଠି ବସିକି ଖାଇବା।
ଲୀଳା କରୁଛୁ।
ବସିକି ଗପୁ ଗପୁ ଆମର ସ୍କୁଲ ଟିଚର ଜଣେ ଦେଖା ହେଇଗଲେ, ଇଂଲିଶ ଟିଚର। ବହୁତ ହି ବଢ଼ିଆ ସେ ଆମକୁ ପଢ଼ାନ୍ତି। ମାନେ ତାଙ୍କ ପାଖେ ଯିଏ ଇଂଲିଶ ଥରେ ପଢ଼ିଥିବ ନା, ସେ ଇଂଲିଶ ପୁରା ପ୍ରମ୍ପ୍ଟ ହେବ। ତ ଚାଲନ୍ତୁ ତାଙ୍କ ସହିତ ଆପଣମାନଙ୍କୁ ଦେଖାଉଛି। ଏଠି ବସିକି ଗପୁଛନ୍ତି ସୁଶ୍ରୀଙ୍କ ସହିତ।
ଥରେ ଦେଇଦେଲ ମାନେ ତମ
ସାର୍, ଏଇଟା ହେଉଛି ମୋ ଚ୍ୟାନେଲ୍, ମାନେ ୟୁଟ୍ୟୁବରେ ବ୍ଲଗ୍ ପକାଉଛି। ଆଉ ଆପଣ ତ ଆମକୁ ଇଂଲିଶ ପଢ଼େଇକି ସ୍ପେଶାଲି ଏମାନେ ଭଲ
ସେଇଠି ସେ ଓଡ଼ିଆରେ କହୁଛି, ମାନେ ସାରଙ୍କ ନାଁ ମୁଁ ପକେଇ ଦେଇଛି।
ସାର୍ ଭଲ ପଢ଼ାନ୍ତି, ମାନେ ସମସ୍ତେ ଇଂଲିଶରେ ପ୍ରମ୍ପ୍ଟ ହୁଅନ୍ତି, କିନ୍ତୁ ମୁଁ ତ ହେଇପାରିଲିନି। ମୁଁ କ'ଣ କରିବି? ହେଇଥିଲି ସେତେବେଳେ ହେଇଥିଲି, ଏବେ ଭୁଲିଗଲିଣି। ସାର୍ ଆଉ ଥରେ ପଢ଼େଇବେ?
ପିଲା ଛୁଆ ପଢେଇବେ।
ହଁ, ଠିକ୍ କଥା।
ସବୁ ପିଲାଙ୍କୁ ପଠେଇବୁ।
ଆଉ ସାର୍ଙ୍କୁ ଦେଖିଲେ ଆମେ ସମସ୍ତେ ଡରୁଥିଲୁ ବି ସ୍କୁଲରେ। ଆମକୁ ମାନେ ସତରେ ଜ୍ୱର ବି ହେଇଯାଉଥିଲା। ସାର୍ ବାଡ଼ାନ୍ତି ଆମକୁ ଢାଢାଇ ଗାଲକୁ।
ଗୁଣିବାରେ ଅଛି।
ସାର୍ ଏବେ ବି ଫିଟ୍ ଅଛନ୍ତି, ଯେମିତି ଆପଣ ଥିଲେ ସ୍କୁଲରେ, ପୁରା ଫିଟ୍ ଆଉ ପୁରା ଫାଇନ୍ ଅଛନ୍ତି। ୟୋଗା କରୁଛନ୍ତି?
ମଝିରେ ମଝିରେ ଡିସକଣ୍ଟିନ୍ୟୁ କରିଦିଏ। You all are my best and favorite students.
Sir, ସତ।
Like you all, and specially your batch is very fine.
Sushri ଶୁଣୁଛୁ ତ?
ହଁ।
ଆମେ କେତେ ଲକି। ମାଉସୀ ବି ବସିକି ଆମ କଥା ଶୁଣୁଛନ୍ତି।
ମୁଁ ହିନ୍ଦୀରେ କରିବି।
ଭାଉଜ।
ଘରେ।
ଭାଉଜ କାହାନ୍ତି ବେ?
ଦେହ ଭଲ ନାହିଁ।
କଣ ହେଇଛି?
ଝାଡ଼ା।
ହବ ନା କଣ?
ଝାଡ଼ା ଘରେ ଆଗାଡ଼ ଆଡ଼ା ଯା।
ହବ ନା ନାଇଁ?
ନା।
ହେଲେ କହିବୁ ଆଗୁଆ।
ଦେଖିବା।
ହଁ, ୟୁଟର୍ନ ମାରିକି ଯିବା। ଲାଇଟ୍ ପଡୁଛି ବି ଦେଖାଉନି ମୁହଁ। ମୋଟା, ତୁ ପୁରା ହ୍ୟାଣ୍ଡସମ୍ ସତ ଦେଖାଉଛୁ ସତ। ଚୁଟିଟା ଟେକି ଦିଅ, ଚୁଟିଟାକୁ ଟେକି ଦିଅ।
ନା, ଆଉ ଟେକି
ଟେକି ହେଲେ ବି ସେ ସେମିତି ରହିବ। ମୁଁ ଝାଡ଼ି ଦେଲେ ବି ସେମିତି ରହୁଛି।
ଆଉ ଟେକିକି ଲାଭ।
ଚାଲ ଯିବା।
Bye bye.
ହଁ, ସଣ୍ଡେରେ।
Yes.
ଟାଟା ହସୁନୁ ବେ।
ଗୋଟେ ସବୁବେଳେ ଗୋଟେ ମୁହଁ ଫୁଲେଇ ରଖୁଛି। ଚାଲ, bye bye. Bye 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 bye. ଚାଲ ଯିବା ଘରକୁ।
ପୁଣି ଦେଖାହବା, ପୁଣି ଦେଖାହବା, ପୁଣି।
କେବେ? ପୁଣି ଦେଖା ହବ ତୋ ବାହାଘରରେ।
ନାଇଁ, ଏତେ ଲେଟ୍ ନୁହଁ, ଆହୁରି ଜଲ୍ଦି।
ପୁଣି ଦେଖା ହବ ତୋ ବାହାଘରରେ। ଆଣ୍ଟି ଏଠି ପାନ ଖାଇକି ଯାଉଛନ୍ତି। ଦେଖେ ସୁଶ୍ରୀ, ଆଣ୍ଟି ପୁରା ଦୁଲ୍ହନ ଭଳିଆ ଦେଖାଯାଉଛନ୍ତି ଆଜି ୟେଲୋ କଲର। Hello aunty. ଆଜି ପ୍ରବଳ ଭୋଜି, ବରଯାତ୍ରୀ ଯେ ପ୍ରବଳ ଗହଳି। ମା ରେ ମା, କେତେ ଗହଳି! ଗାଡ଼ି ବାହାରିଲା ବେଳେ ବି ମୁସ୍କିଲ ଏବେ। ଯିବା ଆଉ ଗାଡ଼ି ବାହାରିଲା ପରେ। ପ୍ରବଳ ଗହଳିରେ ସବୁ ଛିଡ଼ା ହେଇଛନ୍ତି। ଜାଣି କ'ଣ ପାଇଁ ଗହଳି ହେଇଛି। ତାଙ୍କର ଟିକେ ଥଣ୍ଡା ପିଇବାକୁ ମନ ହେଲା, ସେଥିଲାଗି ବାଟରେ ଆମେ ରହିଲୁ। ସେଠି ଯାଇଛନ୍ତି ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ପିଇଲା ପରେ ଯିବା ଆଉ ଘରକୁ। ଆଉ ଇଏ ଥିଲା ଆଜିର ମୋର ଗୋଟେ ମିନି ବାଲା ବ୍ଲଗ୍। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି। ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍। ବାଇ, ଜୟ ଜଗନ୍ନାଥ।